ପରିଚୟ ନାଁ ହେଲା ମୀନା ବିବି, ଘର ହେଲା ସୁଶୁଆ, ପୋଷ୍ଟ ସୁଶୁଆ, ଅନ୍ନପାଳ ଅଛି ଭାଇଆ। ଆମର ଥାନା ହେଉଛି ଦଡ଼ରା ଫାଣ୍ଡି, ରୋଲାର ଥାନା। ଆଉ ବର୍ଷେ ହେଇଗଲାଣି। ଆଗରୁ ବହୁତ ଥର ଏମିତି ହଣାକଟା କରିଲେ, ହାଣିଦେଲେ ତାଙ୍କ ପୁରା ପରିବାର, ଆଲାଉଦ୍ଦିନ, ଯଦ ବିବି, ରୁବିଆନା ବିବି, ରମଜାନ ଶାହ, ବୁଧିଆ ଶାହ, ପାକୁଆ ଶାହ, ଏସବୁ ମିଶିକି ହାଣିଦେଲେ। 7 ଦିନ କାଳ ମେଡ଼ିକାଲରେ ରହିକି ଆଇନି, କଟକ ମେଡ଼ିକାଲରେ। ତା ବି ରିପୋର୍ଟ ଅଛି ମୋ ପାଖରେ। ସେ ତାପରେ ପୁଲିସ ବାଲା ଦୌଡ଼ି ଦୌଡ଼ି କିଛି ବୁଝିଲେନି, ପଇସା ଖାଇକି ରହିଗଲେ, କିଛି ବୁଝିଲେନି। ତାପରେ ଏମିତିଆ ସବୁବେଳେ ଗଣ୍ଡଗୋଳ ହେଲା ପରେ ଗାଁର ଗାଁ ଲୋକ ଡାକିକି ବସିକି ଭାଗ ମାପ କଲେ। କଲା ପରେ 15 ଦିନର ଟାଇମ୍ ନେଲେ। 15 ଦିନର ଟାଇମ୍ ନେଲେ, ଆମେ ଘର ଭାଙ୍ଗିକି, ଆମ ପୁଅ ଆସିନି, ଆମେ ଘର ଭାଙ୍ଗିକି ଜାଗା ତାର ଛାଡ଼ିଦେବୁ। 16 ଦିନ ଦିନେ କେସ୍ କଲେ। କେସ୍ କଲା ପରେ କୋର୍ଟ କେସ୍ ଚାଲିଲା। ଚାଲିଲା ପରେ 2 ଥର 3 ଥର ହାରିଲେ। ହାରିଲା ପରେ ମୋ ପାଖରେ କାଗଜ ବି ଅଛି, ଆମେ ଡିଗ୍ରୀ ପାଇନୁ। ପାଇଲା ପରେ ବି ବର୍ଷକୁ ବର୍ଷ କୋର୍ଟର ନିୟମ ଥିଲା ଯେ ତମେ ଘର ଯେତେବେଳେ ଅଛି, ଇଞ୍ଜେକ୍ସନ୍ ସୁଟ୍ କେସ୍ ଆଲାଉଦ୍ଦିନ ଶାହ କରିଥିଲା। ସେ କହିଲେ କ'ଣ ନା ଯଦି ଘର ଅଛି ତମେ ଘରଟା କେବଳ ଛପର ଛେଇବ, ଆଉ କିଛି ଘରର କରିପାରିବନି। ସବୁ ବର୍ଷକୁ ବର୍ଷ ସେ ବି ଆଣିକି ଘର ଛେଇବେ, ଆମେ ବି ଆଣିକି ଘର ଛେଉ। ତା ଆର ବର୍ଷ ଆମେ ଯେତେବେଳେ ସେ ତାର ଘର ଛେଇତେ ଆଣିଲା, କୋର୍ଟ ପରମିସନ୍ ଅଛି, ମୂଲିଆ ଯିଏ ଆସିଲେ ମୁଁ ତାଙ୍କୁ ଅଟକେଇକି କହିନି, ସେ ମାମୁଁ ନାଗିବେ ଏଇଠି, ମୁଁ କହିନି ଦେଖ ତମେ କାମକୁ ଯାଉଛ, ସେ ବାଉଁଶ ଖୁଣ୍ଟର କାମ କରିବ, ପକ୍କା ଖୁଣ୍ଟ ପକେଇବ ନାହିଁ। ସେ ସେଇଠୁ କହିଲେ ନା ନା ଆମେ ଜାଣିଛୁ ପକ୍କା ଖୁଣ୍ଟ ପକେଇବୁ ନାହିଁ। ତାପରେ ଏଇଆ କହିକି ମୁଁ ମୋର ପଡ଼ିଆକୁ, ତାରିଣୀ ପଡ଼ିଆକୁ ପଳେଇନି। ପଳେଇଲା ଗଲା ପରେ ଆସିଲା ବେଳକୁ ସେ କ'ଣ କରୁଛନ୍ତି ନା ପକ୍କା ଖୁଣ୍ଟ ସବୁ ପକଉଛନ୍ତି। ପକାଇଲା ପରେ ମୁଁ ମାନିନି, ତାଙ୍କୁ ମନା କରିନି। ଆଗେ ମୁଁ ବ୍ୟବହାର କିଛି ଖରାପ କରିନାହିଁ। ମନା କଲା ପରେ ସେ ମାନିଲେନି। ତାଙ୍କର 8 10 ଜଣ ମୂଲିଆ ଫୁଲିଆ ସମସ୍ତେ ଭିଡ଼ି ଭାଡ଼ିକି ଆସିଲେ। ଆସିଲା ପରେ ମୁଁ ଏଠି କିଛି ଇଏ ନ ପାଇକି ଫାଣ୍ଡିକି ଗନି। ଗଲାବେଳକୁ ଅଧା ବାଟରେ ହେଇଛି, ଆମ ଝିଅ 112କୁ ଫୋନ୍ କରିଥିଲା। 112 ବାଟରେ ଆସୁଥିଲେ। ବାଟରେ ଆସିଲା ବେଳେ ମୁଁ ଯାଇକି ପହଞ୍ଚିନି। ଆମେ କାନ୍ଦି କାନ୍ଦି ଯାଉଥିଲୁ, କ'ଣ ହେଇଛି ନା ଏଇଭଳିଆ ଏଇଭଳିଆ ମରା ଧରା କରୁଛନ୍ତି। ତାପରେ 112 ଆସିକି ଦେଖିଲା ବେଳକୁ ମୋ ଦୋକାନ, ମୋ ଛେଳି, ମୋର ଚାଉଳ, 9-10 କୁଇଣ୍ଟାଲ ଚାଉଳ ଥିଲା, ସବୁ କିଛି ପୋଡ଼ି ଦେଇଛନ୍ତି। ଗଡ଼ରେଜ 2,30,000 ଟଙ୍କା ନଗଦ କ୍ୟାସ୍ ଥିଲା। ମୁଁ ପୁଲିସ ବାଲାଙ୍କୁ ବି ସେ ଡକୁମେଣ୍ଟ ବି ଦେଇଛି। ପଇସା ଉଠେଇକି ଆଣିକି ରଖିଥିଲି ମୋ ଝିଅର +2ର ଲଗେଇବା ନାଗି, କଲେଜର ଦେବା ନାଗି ପଇସା ବି ଉଠେଇକି ଆଣିଥିଲି। ସବୁ ଡକୁମେଣ୍ଟ ଦେନି। ନିଜେ ଦମକଳ ଅଫିସ ବାଲା ବି ଯାଇକି ଘରେ ପଶିକି ଦେଖିଲେ, ସେ ନିଭେଇଲେ। ତାପରେ ଛେଳିଙ୍କର ଖାଲି ମୃତ୍ୟୁ ଦିହ ସବୁ ବାହାରିଲା। ଅଧା ଅଧା ପୋଡ଼ି ଯାଇଥିଲେ, ସବୁ ବାହାରିଲା 5ଟା ଛେଳିଙ୍କର, ଆଉ 3ଟା 4ଟା ମୁଁ ପାଇଲିନି। ଏଠି ସୁରକ୍ଷା ନ ପାଇକି ମୁଁ କ'ଣ କଲି ନା ଫାଣ୍ଡି ଆଶ୍ରୟ ନେନି। ନେଇକି ଏଫଆଇଆର୍ ଦେଲା ବେଳକୁ ଏଫଆଇଆର୍ ରଖିନେଲେ। ରଖିଦେଇକି 2 ଜଣକୁ ଉଠେଇଲେ। ଏଇଠି କୁହାକୁହି ହେଉଥିଲେ, 2 ଜଣକୁ ଉଠେଇଲେ। ଉଠେଇଲା ପରେ ସିଏ ତାଙ୍କର କାହା ନାଁ କହିଦେଲେ। କହିଦେଇ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ଯେତିକି ଲୋକଙ୍କର ନାଁର ଥିଲା, ସେ ଯିଏ ପୋଡ଼ିଛନ୍ତି ତାଙ୍କ ନାଁ ନ ଦେଇକି ଯାହା ନାଁ ନଥିଲା ସେଇଆଙ୍କୁ ଜଣିଆକୁ ଆରେଷ୍ଟ କଲେ। କଲା ପରେ ମୁଁ ଯେତେବେଳେ ସାର୍ଙ୍କୁ ପଚାରିନି, କହିଲେ କ'ଣ କରିବା କଥା କର, ସେ ତାଙ୍କର ବିଜେପି ସରକାର ଅଛି, ତୁମର କ'ଣ ଏ କରିପାରିବ, ତୁମର ସରକାର ନାହିଁ, ଆମର ବିଜେପି ସରକାର। ସେ କହୁଛନ୍ତି ଆମର ବିଜେପି ସରକାର ଅଛି। ମାନେ ଠିକ୍ ଅଛି, ତୁମର ଯଦି ବିଜେପି ସରକାର ଅଛି, ମୋତେ କେମିତିଆ ନ୍ୟାୟ ମିଳିବନି? ଏଇଆ କହିକି କୋର୍ଟରେ ଇଏ କରିନି। କଲା ପରେ ଥରେ ଯାଇ ମନୋଜ ସାର୍ଙ୍କୁ ଦେଖା କନି। ସେ କହିଲେ ଦେଖ ଝିଅ, ତୁ ଯା, ଜଣିଏ ଆରେଷ୍ଟ ହେଇଛି, ଆଉ ଆମେ ଚେଷ୍ଟା କରିକି ଆରେଷ୍ଟ କରେଇମୁ।
କାଲି ଯାଇଥିଲ ଏସ୍ପି?
9 ତାରିଖ ଦିନ ଯାଇଥିନି। 9 ତାରିଖ ଦିନ ଯାଇଥିନି। ଆଗେ ଏମିତିଆ କରିକି ଦଡ଼ରା ଫାଣ୍ଡିର ବୟସ ଅଛନ୍ତି ଯିଏ ଜିତେନ୍ଦ୍ର ନାୟକ, ସିଏ କ'ଣ କଲେ 100 ଥର ଡାକନ୍ତି, 100 ଥର ଡାକନ୍ତି, ଆଜି ଆସ, କାଲି ଆସ। ସାର୍ ଆଉ କେତେ ଥର ଆସିମି? ଯଦି ଡାକି ଦେଉଛନ୍ତି, ଗଲା ବେଳକୁ କହୁଛନ୍ତି ସାର୍ ନାହାନ୍ତି, ଆଉ ବସିକି ରୁହ। ସମସ୍ତଙ୍କୁ ପଠେଇ ଦେଉଛନ୍ତି, 10ଟା 11ଟା ପର୍ଯ୍ୟନ୍ତ ବସଉଛନ୍ତି। ରାତି 10ଟା 11ଟା ପର୍ଯ୍ୟନ୍ତ ମୁଁ ଗୋଟେ ଲେଡ଼ିସ୍ ଲୋକ ଦଡ଼ରା ଫାଣ୍ଡିରୁ ମୁଁ ବିଷ୍ଣୁପୁରକୁ ଯିମି ତ କେମିତି ଅନ୍ଧାରରେ ସେ ରାସ୍ତାରେ ଯିମି? ତାଙ୍କର ରାତିକି ଡାକିବାର କାରଣ କ'ଣ? ଇଏ ଚାହୁଁଛନ୍ତି କି ଏଇଆକୁ ରାତିରେ ଡାକିକି ମାରିଦେନେ ସବୁ କେସ୍ର ସମାଧାନ ହେଇଯିବ। ଆଉ ତାଙ୍କର କାଲି ଯାଇଥିଲୁ, ମନୋଜ ସାର୍ କହିଲେ କି ମୁଁ ତ ମନା କରିଛି, ସେ ଗୋଟେ କିଛି ସମାଧାନ ହେବ।
କାଲି ଯାଇଥିଲ, କ'ଣ କହିଲେ?
ସେ ବି ନିଜେ ମନୋଜ ସାର୍ କହିଲେ ମୋ ସାମ୍ନାରେ, ତମେ କାମ କର, ତାଙ୍କୁ କୁହ ଅଲଗା ଗୋଟେ କାଗଜ କୋର୍ଟରୁ କାଢ଼ନ୍ତୁ, କାଢ଼ିକି ଆଣିକି ଦେନେ ସେ ଘର କରିପାରିବେ, ନହେଲେ ଏତାର ଘର କରିପାରିବେନି। ଆଉ ଯଦି ତାଙ୍କ ଘର ତଳେ ପଡ଼ିଯାଇଛି, ସେଇଆକୁ କୁହ ସେ ଛେଇଦେବେ। ଏତିକି କହିକି ସାର୍ଙ୍କୁ ଫୋନ୍ କଲେ। ସାର୍ଙ୍କୁ କହିଲେ ତମେ କୋର୍ଟକୁ ଗୋଟେ ଲେଖା ଦେଇଦିଅ, ସେଠି ଘର ନାହିଁ। ସାର୍ ନ ମାନିକି ମୋତେ ଫେର କ'ଣ କରିଛନ୍ତି, 23 ତାରିଖ ଦିନ ଡାକିକି।
ରାତି 8ଟା ଖଣ୍ଡେ ବେଳେ ଧମକ ଦେଉଛନ୍ତି, ସେ ଘର କରିବେ, ତୁ କ'ଣ କରିବା କଥା କର। ଆମେ ଧମକ ଦେଇଛନ୍ତି ଜିତେନ୍ଦ୍ର ନାୟକ, ଓଏସ୍ ଅଛନ୍ତି ଦଡ଼ରା ଫାଣ୍ଡିର। ସେ ଧମକ ଦେଇକି କହିଲେ, ମୁଁ ସେଇଠୁ କହିନି ମୋତେ ଗୋଟେ ଦିନ ଟାଇମ୍ ଦିଅ। ନା, ଗୋଟେ ଦିନ ତ ହାତରେ ଅଛି, ଆମେ ଯାଇକି ଛିଡ଼ା ହେମୁ, ସେ ଘର କରିବ। ଏତିକି ମୁଁ ସେ କହିଲେ ଯେମିତି ମୁଁ ମୋର ପଳେଇ ଆସିନି। ପଳେଇ ଆସିଲା ପରେ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ସେ ଜିତେନ୍ଦ୍ର ନାୟକ ଯେ ପୁଲିସ ବାଲା, ସେ ଟୋଟାଲ ନ୍ୟାୟ ଦେଉନାହାନ୍ତି, କେବଳ ପଇସା ଖାଉଛନ୍ତି। ପଇସା ଖାଇକି ଏତେ ଖେଳ କରୁଛନ୍ତି। ମୋ ପାଖରେ ପୁରା ପ୍ରମାଣ ଅଛି, ମୁଁ ପଇସା ଦେଇଛନ୍ତି ବୋଲିକି ମୁଁ କହିଦେମି। ମୋତେ ରିକ୍ୱେଷ୍ଟ କରିକି ମୁଁ କେମିତିଆ ନ୍ୟାୟ ପାଇମି, ଏତିକି ରିକ୍ୱେଷ୍ଟ କରୁଛି।